ଖବର ପଛରେ କାହାଣୀ ମାଡ଼ି ଆସୁଛି ଦାନା। ଦାନା ତୁ ଫେରି ଯା, ନବୀନ ଆଉ ନାହିଁ। ହଁ ଦର୍ଶକ ବନ୍ଧୁ, ନବୀନ ବାବୁ ଦୀର୍ଘ 24 ବର୍ଷ ଶାସନରେ ଥିବାବେଳେ ଅନେକ ମହାବାତ୍ୟାକୁ ଫେସ୍ ଟୁ ଫେସ୍ ସାମ୍ନା କରୁଥିଲେ। ଆଜି ଯେତେବେଳେ ଦାନା ଭଳି ଏକ ମହାପ୍ରଳୟଙ୍କରୀ ମହାବାତ୍ୟା ଓଡ଼ିଶାକୁ ମାଡ଼ି ଆସୁଛି, ଆଜି ହୁଏତ ନବୀନ ବାବୁ ସରକାରରେ ନାହାନ୍ତି, ଏବେ ଅଛନ୍ତି ମୋହନ ମାଝୀ ସରକାର। ତାଙ୍କ ସରକାରରେ ଏଇଟା ହେଉଛି ପ୍ରଥମ ବାତ୍ୟାକୁ ସାମ୍ନା କରିବାକୁ ଯାଉଛନ୍ତି ମୋହନ ସରକାର। ଆଜ୍ଞା, ମୋହନ ବାବୁ ସଠିକ ଭାବରେ ବାତ୍ୟାକୁ ଫେସ୍ କରିପାରିବେ ତ? ଆଜି ଯେଉଁ ବାତ୍ୟାଟି ଓଡ଼ିଶାକୁ ମାଡ଼ି ଆସୁଛି, ସେ ବାତ୍ୟାକୁ ସଠିକ ଭାବରେ ମୁକାବିଲା କରିପାରିବେ ତ? ଓଡ଼ିଶାବାସୀଙ୍କୁ ସଠିକ ଭାବରେ ସୁରକ୍ଷା ଦେଇପାରିବେ ତ ମୋହନ ସରକାର? ହଁ ଦର୍ଶକ ବନ୍ଧୁ, ଏଭଳି ବାତ୍ୟା ଏ ଓଡ଼ିଶାକୁ ଦୀର୍ଘ 4 ଦିନ ହେବ ରଙ୍ଗ ବଦଳାଇ ମାଡ଼ି ଆସୁଛି ବାତ୍ୟା ଦାନା। ସାଧାରଣ ଜନତା ମିଡିଆ ମାଧ୍ୟମରେ ନ୍ୟୁଜ୍ ଦେଖି ଦେଖି ଅତି ଭୟଭୀତ ହୋଇ ମାର୍କେଟରୁ ଚଢ଼ା ଦରରେ ସାଧାରଣ ଲୋକମାନେ ରାସନ, ପନିପରିବା, ଅତି ଆବଶ୍ୟକ ଜିନିଷପତ୍ର କିଣୁଥିବା ବେଳେ ଏପର୍ଯ୍ୟନ୍ତ ଏ ଓଡ଼ିଶା ସରକାର କୌଣସି ପଦକ୍ଷେପ ନେଇନଥିବା ବେଳେ ଚାରିଆଡ଼େ ଶୁଣିବାକୁ ମିଳୁଛି, ନବୀନ ବାବୁ ଯେତେବେଳେ ଦୀର୍ଘ 24 ବର୍ଷ କାଳରେ ସରକାରରେ ଥିବାବେଳେ ଏଭଳି ସମସ୍ୟା ସାଧାରଣ ଲୋକମାନେ କେବେ ବି ଏଭଳି ଦୁର୍ଦ୍ଦଶା ଭୋଗିନଥିଲେ। ଆଜି ଯେମିତି ନୂଆ ସରକାର ମାନେ ମୋହନ ସରକାର ଓଡ଼ିଶାକୁ ଶାସନ ଭାର ନେଇଥିବା ବେଳେ ଆଜି ଯେମିତି ନୂଆ ଢଙ୍ଗରେ ମାଡ଼ି ଆସୁଛି ଓଡ଼ିଶାକୁ ଦାନା ଭଳି ଭୟଙ୍କର ମହାବାତ୍ୟା, ଏଭଳି ମହାବାତ୍ୟାକୁ କେଉଁଭଳି ଭାବରେ ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେଇ ଏ ବାତ୍ୟା ଦାନାକୁ ମୁକାବିଲା କରିପାରୁଛନ୍ତି ଏ ମୋହନ ସରକାର, ଆଗକୁ ଦେଖିବାକୁ ତା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।